ଭଲ ହେଇଛି, ପିକ୍ଚର ଭଲ ହେଇଛି।
କ'ଣ ଏକ୍ସପିରିଏନ୍ସ ରହିଲା ଷ୍ଟୋରି?
କନସେପ୍ଟ ଟିକେ ଭଲ ଅଛି, କାହିଁକିନା ଯେହେତୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଗୋଟେ ନାରୀ ତା ବିରୁଦ୍ଧରେ କହିପାରୁନି, ଏ ପିକ୍ଚରରେ ସେ ସେଇଟା ଫେସ୍ କରିଛି ଆଉ କିନ୍ତୁ ଭଲ ହେଇଛି।
କେତେ ସସ୍ପେନ୍ସ ଥିଲା ସିନେମା?
ନିହାତି ସସ୍ପେନ୍ସ ରହିବ, ଲାଷ୍ଟ ପଏଣ୍ଟ ସସ୍ପେନ୍ସ ଥିଲା।
ଗୋଟେ ସସ୍ପେନ୍ସ ଥ୍ରିଲର ଦେଖିବାକୁ ଭଲ ଲାଗୁଛି। ଶେଷ ଯାହା ଲୋକ ଜାଣିପାରିବେନି କେମିତି କ'ଣ କ୍ରାଇମ୍ଟା ହେଇଛି, ଲାଷ୍ଟ ସିନ୍ରେ ଜଣାପଡ଼ୁଛି। ପିକ୍ଚର ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
10ରୁ ଆଉଟ୍ କେତେ ଦେବେ? 10ରୁ କେତେ ଦେବେ?
10ରୁ 9।
ଗୋଟେ ପଏଣ୍ଟ କାଟିବାର କାରଣ?
ଗୋଟେ ପଏଣ୍ଟ କାଟିବାର କ'ଣ କି, ସେମିତି କିଛି ନାହିଁ। ପୁରା 100% ଦେଇଦେଲେ ଆହୁରି ଆହୁରି ବି ଡେଭଲପମେଣ୍ଟ କରି ହେଇଥାନ୍ତା। ସେମିତି କିଛି ନାହିଁ।
ତ ଡେଭଲପମେଣ୍ଟ, ଆଗକୁ ଡେଭଲପମେଣ୍ଟ ପାଇଁ ଆପଣ?
ହଁ।
ଫିଲ୍ମ ତ ବହୁତ ଭଲ ଲାଗିଲା। ପଇସା ଉଠିଲା ଭଳିଆ ଫିଲ୍ମ ଆଉ ଟାଇମ୍ ବି ଜଣାପଡ଼ୁନି, ବୋରିଂ ନାହିଁ। ବହୁତ ଭଲ ଲାଗିଲା ଫିଲ୍ମ।
ଆଚ୍ଛା, ଏ କଣ୍ଟେଣ୍ଟ କୋଉଠି ନା କୋଉଠି ଆପଣଙ୍କୁ ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ ଏଇଭଳି ଲାଗିଲା କି?
ହଁ, ନିହାତି ନିହାତି ଭଲ ଲାଗିଲା ଏବଂ ଲାଷ୍ଟକୁ ଯେଉଁ ଏଣ୍ଡିଙ୍ଗ ପାର୍ଟରେ ଦୋଷ କରିକି ମଧ୍ୟ ସିଏ ଦୋଷୀ ହେଲାନି ପିଲାଟି, ଭଲ ଲାଗିଲା, ବହୁତ ଭଲ ଲାଗିଲା।
କେତେ ଏନଗେଜିଂ ରହିଥିଲା?
ମାନେ ବହୁତ ବହୁତ ଏନଗେଜିଂ ଥିଲା।
ବହୁତ ଏନଗେଜିଂ ଥିଲା।
ହଁ।
ଦର୍ଶକ କୋଉଠି ନା କୋଉଠି ବୋରିଂ ହେବେନି?
ନାଇଁ, ଜମା ବୋରିଂ ହେବେନି। ଆଉ ସର୍ଟ ଟାଇମ୍ ଫିଲ୍ମ ଭିତରେ ଜମା ବୋରିଂ ନାହିଁ। ଯଦିଓ ଗୀତ ନାହିଁ ଆଉ କମେଡ଼ି ନାହିଁ, କିନ୍ତୁ ଫିଲ୍ମଟି ବହୁତ ବଢ଼ିଆ ଲାଗିଲା।
10ରୁ କେତେ ମାର୍କ ଦେବେ?
10ରୁ 10।
10ରୁ 10। କିଛି ମନରେ ଦୁଃଖ?
ନାଇଁ, ଦୁଃଖ ନାହିଁ।
ଏକ୍ସପିରିଏନ୍ସ ଏଇଆ ଯେ ରହିଲା ଯେ ଅଶ୍ୱିନ ଭାଇ ଯେ ଆମ ଯୁବପିଢ଼ି ପାଇଁ ଯେ ମୁଁ ଯଦି କହିବି, ଆମେ ତାକୁ ଇନ୍ସପାୟାର କରିକି ଆମେ ଯାଉ। କିନ୍ତୁ ଅଶ୍ୱିନ ଭାଇ ଜଣେ ଏମିତି ଜଣେ ନିର୍ଦ୍ଦେଶକ, ସେ ସବୁବେଳେ କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରନ୍ତି ଯେ ସିନେମାଟି ଯେ ସସ୍ପେନ୍ସ ଏମିତି ରହିଲା ଶେଷ ସମୟ ପର୍ଯ୍ୟନ୍ତ, ଏମିତିକି ଏଣ୍ଡ ହେଇଗଲା, ଫେର୍ ବି ତା'ର ଗୋଟେ ସିନ୍ ରହିଥିଲା, ସେଟା ସସ୍ପେନ୍ସ। ତେଣୁ ସବୁ ସମୟରେ କିଛି ନା କିଛି ସସ୍ପେନ୍ସ ତାଙ୍କର ରୁହେ। ତେଣୁ ଯିଏକି ପାଖାପାଖି ଯଦି ଆମେ କହିବା, ପୁରା ଯେ 2 ଘଣ୍ଟା 10 ମିନିଟ୍ ଲୋକ ଉଠିବା ପାଇଁ ଚେଷ୍ଟା କରିବେନି ହଲ୍ରୁ। ତେଣୁ ଆମେ ଏତିକି ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ହଲ୍କୁ ଆସନ୍ତୁ, ଦେଖନ୍ତୁ। କାରଣ ଆପଣମାନେ ଚଳଚ୍ଚିତ୍ର ଦେଖିଲେ ଆହୁରି ପ୍ରଯୋଜକମାନେ ଆସିବେ, ଚଳଚ୍ଚିତ୍ର ନିର୍ମାଣ କରାଯିବ। କାରଣ ଯେ ଯେଉଁ ସମୟରେ ସବୁବେଳେ କୁହାଯାଏ ଯେ ମୌଳିକ କାହାଣୀ ଆସୁନି, ମୌଳିକ କାହାଣୀ ଆସୁନି, ଇଏ ଏକ ପୁରା ମୌଳିକ କାହାଣୀ ଯେ ଶାନ୍ତି ଆପାର୍ଟମେଣ୍ଟ, ଗୋଟେ ଆପାର୍ଟମେଣ୍ଟର ଗୋଟେ ମର୍ଡ଼ର କେସ୍ କେମିତି ସେଇଟାକୁ ଗୋଟେ ଷ୍ଟୋରି ୱାଇଜ୍ କରାହେଇଛି ଆଉ କିଏ ସେ ମର୍ଡ଼ରର ସେଇଟା ଦେଖିବା ପାଇଁ ଯେ ଶେଷ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କିଏ ସେ ମର୍ଡ଼ରର। ତେଣୁ ଗୋଟେ ବହୁତ ଗୋଟେ ଭିନ୍ନ ପ୍ରକାରର ଚଳଚ୍ଚିତ୍ର। ତେଣୁ ଆମେ ଏତିକି କହିବୁ ସମଗ୍ର ଓଡ଼ିଶାବାସୀକୁ, ଆଜି ତ ରିଲିଜ୍ ହେଇଛି, ତେଣୁ ଦେଖନ୍ତୁ, ଥରୁଟିଏ ଆସିକି ହଲ୍ରେ ଦେଖନ୍ତୁ। ନିହାତି ମାତ୍ରା ଆପଣ କହିବେ ଯେ ଆପଣ ପଇସା ଅସୁଲ ହେଇଗଲା। ସେଥିରେ ନା ରୋମାଣ୍ଟିକ୍ ଆପଣ ଦେଖିବା ପାଇଁ ନା କ'ଣ ଦେଖିବା ପାଇଁ, କେବଳ ଗୋଟେ କାହାଣୀ ଦେଖିବା ପାଇଁ ପାଇବେ। ଦର୍ଶକ ଯେମିତିକା କାହାଣୀ ଖୋଜୁଥିଲେ ସେମିତିଆ ଦେଖିବାକୁ ପାଇବେ।
ବହୁତ ବଢ଼ିଆ ହେଇଛି। ଅଶ୍ୱିନ ସାର୍ଙ୍କ ସବୁ ମୁଭି ବହୁତ ବଢ଼ିଆ ହେଇଥାଏ। ଏଇଟା ବି ବହୁତ ଭଲ ଲାଗିଲା। ଆଉ କହି ତ ପାରୁନି, ଦେଖିଲେ ସମସ୍ତେ ଜାଣିବେ କେତେ ଭଲ ହେଇଛି। ଓଭରାଲି ବହୁତ ହିଁ ବଢ଼ିଆ, ପୁରା ଏକ୍ସଲେଣ୍ଟ ୱାର୍କ। ଆଉ ଆକ୍ଟ୍ରେସ୍ ବି ବହୁତ ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ଼।
ବା ଆପଣ ନିହାତି ଆସନ୍ତୁ। ଏଣ୍ଡ ଯାଏଁ ଗ୍ରିପ୍ ରହୁଛି, ଏଣ୍ଡ ଯାଏଁ ଆପଣଙ୍କୁ ଟ୍ୱିଷ୍ଟ ରହିବ, ଭଲ ଲାଗିବ ଆପଣ।
ଷ୍ଟୋରିର କ'ଣ ବେସ୍ ଥିଲା?
ଏଇଟା ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ଗୋଟେ ଫିଲ୍ମଟା, ଯେଉଁଟାକି ବହୁତ ଭଲ ମେସେଜରେ ଏଣ୍ଡ ହେଇଛି। ସମସ୍ତଙ୍କୁ ଦେଖିବା ଦରକାର।
ଆଚ୍ଛା, ଡୋମେଷ୍ଟିକ ଭାଇଲେନ୍ସ କୋଉଠି ନା କୋଉଠି ପବ୍ଲିକ ଇନ୍ସପାୟାର ହେବେନି ତ?
ଇନ୍ସପାୟାର୍ଡ କାହିଁ ହେବେ? ଡୋମେଷ୍ଟିକ୍ ଭାଇଲେନ୍ସରୁ କେମିତି ବଞ୍ଚିବେ ସେଇଟା ଶିଖିବେ।
ଷ୍ଟୋରିରେ କନସେପ୍ଟ ହେଉଛି ଗୋଟେ ନାରୀ କେତେ ଟର୍ଚର ହେଉଛି, ସେଇଟା ହେଉଛି ମେନ୍ ଥିମ୍ ହେଲା। ତଥାପି ଟର୍ଚର ହେଇକି ତା ସ୍ୱାମୀକି କେମିତି ଭଲ ପାଉଛି, ଏଇଟା ଗୋଟେ ନାରୀର ହେଉଛି ମାନେ କହନ୍ତି ନାରୀର ଗୁଣ ଯେଉଁ, ସେଇଥିରେ ପୁରା ଦର୍ଶାଯାଇଛି। କିନ୍ତୁ ପରେ ତା କଥା ସେ ବୁଝିପାରୁଛି ଯେ କେମିତି ନିଜକୁ ସମ୍ଭାଳିବ ବୋଲି। ଏ କାହାଣୀଟା ସେଇଆ। ଆଉ ବହୁତ ସୁନ୍ଦର ଆକ୍ଟିଂ କରିଛି ଯେ ହିରୋଇନ୍ ହେଇଛି, ସୁପର ଆକ୍ଟିଂ ଆଣ୍ଡ ବହୁତ ଭଲ ହେଇଛି। ଅଶ୍ୱିନୀ ଏତେ ସୁନ୍ଦର ଫିଲ୍ମଟାକୁ କରିଛନ୍ତି ଯେ ଛୋଟ କାହାଣୀଟାକୁ କିନ୍ତୁ ଏତେ ସୁନ୍ଦର ଏଲାବୋରେଟ୍ କରିଛନ୍ତି, କନଫ୍ୟୁଜ୍ ହେଇ ପୁରା ବସିବ ଏଣ୍ଡ ପର୍ଯ୍ୟନ୍ତ, ବଢ଼ିଆ ଲାଗିବ ଆଉ ବଢ଼ିଆ ଫିଲ୍ମ।
ଆଚ୍ଛା, କୋଉଠି ନା କୋଉଠି ମାନେ ଏନଗେଜିଂ ଥିଲା କ'ଣ?
ଆଉ
କିଛି ୱାର୍ଡ ବାହାରୁନି।
ବହୁତ ମାନେ କ'ଣ କହିଲ, ଏମିତି ଅନେଇକି ଦେଖିଯିବ ଯେ ଟଚ୍ ଲାଗିଲା ଫିଲ୍ମ, ମାନେ ଟଚ୍ କଲା ଆଣ୍ଡ କିଛି ବି ମାନେ କହନ୍ତି ନା ଗୋଟେ ନେଗେଟିଭ୍ ଜିନିଷ, ଏଇ ଜିନିଷ କିଛି ବି ନଥାଏ। ବହୁତ super.
Out of 10?
Out of 10.
10?
ସେଟା 10 ମାର୍କଟା ତ ବଡ଼ କଥା ନୁହଁ, ଜାଣିଲ। ସବୁଠୁ ମେନ୍ ହେଲା ଏଇ ଯେଉଁ ମାର୍କ ନା, ଏଇଟା ପାଠ ପଢ଼ିଲେ ପରୀକ୍ଷାରେ ଦୁଆ ହେ। ଆମେ କେଉଁ କାମ କେମିତି କରୁଛେ, ଭଲ ଫ୍ୟାମିଲି କେମିତି ଚଳିଲା, ଭଲ ସିନେମା କେମିତି ହେଲା, ଏଇଥିରେ ନମ୍ବର୍ସ ନାହିଁ। ଗୁଡ୍ ଫିଲ୍ମ ଯେଉଁ କହନ୍ତି ନା, ବହୁତ ଭଲ ଲାଗିଲା ଫିଲ୍ମ।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଇନଭେଷ୍ଟିଗେସନ୍ ଆଉ ଚୋର ବି ଧରା ପଡ଼ିଛି।
ବଟ୍ ଚୋର ଧରା ପଡ଼ି କିଛି ଲାଭ ରହିଲାନି। ଆପଣମାନେ ନିହାତି ଭାବେ ଜାଣନ୍ତୁ ମୁଁ ଏ କଥାଟା କାହିଁକି ଦେଲି। ଚୋର ଧରା ପଡ଼ିଲା, କିନ୍ତୁ କିଛି ଲାଭ ରହିଲାନି। ଆପଣମାନେ ନିହାତି ଆସିକି ସିନେମା ହଲ୍ରେ ଦେଖନ୍ତୁ।
ଅଶ୍ୱିନୀ କହିଥିଲେ କି ମାନେ ଏଣ୍ଡିଂ ପର୍ଯ୍ୟନ୍ତ ଜଣା ପଡ଼ିବନି କିଏ କିଲର, ତ ଏଇଟା ସେମିତି କିଛି ଦେଖାଗଲା କି?
ହଁ, କିଏ କହିଥିଲେ ତ ମୁଁ ଆକ୍ଚୁଆଲି ଶୁଣିନି, କିନ୍ତୁ
ଆପଣଙ୍କୁ ଲାଗିଲା କି ଏଣ୍ଡିଂ ପର୍ଯ୍ୟନ୍ତ କିଏ କିଲର ଜଣା ପଡ଼ିବ?
ମୁଁ ଏପର୍ଯ୍ୟନ୍ତ ବି କିଲର କିଏ ଜାଣିନି। ମାନେ ଏତେ ସସ୍ପେନ୍ସ ଅଛି, ଏପର୍ଯ୍ୟନ୍ତ ମୋ ମୁଣ୍ଡରେ ବାଉନ୍ସ ହେଉଛି। ଆକ୍ଚୁଆଲି ଜିନିଷ ମୁଁ ଚାହୁଁଛି କି ପାର୍ଟ 2 ଆସୁ, ଆକ୍ଚୁଆଲି ୟାର ଦୋଷୀ କିଏ ସେଇଟା ଜଣାପଡ଼ୁ।
ଆସିଲା। ମାନେ ଏବେ ପର୍ଯ୍ୟନ୍ତ ବି ଆପଣ କନଫ୍ୟୁଜ?
ଏପର୍ଯ୍ୟନ୍ତ ବି ମୁଁ କନଫ୍ୟୁଜ ଅଛି। ଏଇଟା ସତ କହିଛି ନା ମିଛ କହିଛି ନା ପୋଲିସର ଏଇଟା କିଛି ଚାଲ ଅଛି।
ଆଚ୍ଛା, ଆଉ ଗୋଟେ କଥା, କେତେ ଏନଗେଜିଂ ରହିଥିଲା?
First to last totally engaging movie. କେଉଁଠି ଗୋଟେ ପାର୍ଟ ବି ନାହିଁ ଯେଉଁଠି ସିଙ୍ଗଲ ପିସ୍ ବୋରିଂ ହେବେ। ବଟ୍ ଲୋକ ଏଇଟାକୁ ଆକ୍ସେପ୍ଟ କରିବାର ଅଛି ଆଉ ଆସିକି ଦେଖିବାର ଅଛି।
ଏବେ ଆମ ୟୁଥ୍ ତ ବୋଧେ ଏଇ ଚଳଚ୍ଚିତ୍ର ଖୋଜନ୍ତି?
ହଁ, ନିହାତି ଭାବେ ୟୁଥ୍ ଏଇଭଳିଆ ଚଳଚ୍ଚିତ୍ର ଖୋଜନ୍ତି। ଆଉ ୟୁଥ୍କୁ ରିକ୍ୱେଷ୍ଟ ରଖୁଛି, ଆସିକି ଥରେ ନିହାତି ଭାବେ ଦେଖନ୍ତୁ ନିଜ ପାଖ ଥିଏଟରକୁ ଆସିକି।
10ରୁ ଆଉଟ୍ ଅଫ୍ କେତେ ଦେବେ, ଯାହାଫଳରେ ଆପଣଙ୍କର audience
ମୁଁ 10ରୁ 10, 9.9 ଦେବି।
ପଏଣ୍ଟ ବାଲା ଆଉ କାହିଁକି କାଟିଲେ?
ନାଇଁ, ପଏଣ୍ଟ ଅଛି, କିଛି ରିଜନ୍ ଅଛି।
ଧନ୍ୟବାଦ।
ଯାହା ଏକ୍ସପେକ୍ଟ କରିଥିଲି ଏକଦମ ସେଇଆ। ଅଶ୍ୱିନର ଫିଲ୍ମ ଯେମିତି ଏକ୍ସପେକ୍ଟ କରିଥିଲି ଏକଦମ ସେଇଆ। ଅନଏକ୍ସପେକ୍ଟେଡ଼ ବି ଯାହା ଏକ୍ସପେକ୍ଟ କରିଥିଲି ସେଇଆ। ତ ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟେଡ଼, ଅନଏକ୍ସପେକ୍ଟେଡ଼ରୁ ଏକ୍ସପେକ୍ଟେଡ଼, ବୁଝିପାରୁଛନ୍ତି? ଏକ୍ସପେକ୍ଟେଡ଼ ଥିଲା ବଢ଼ିଆ ହେବ, କିନ୍ତୁ ଏକ୍ସପେକ୍ଟେସନରୁ ଅଲଗା ଅନେକ, ମାନେ ଯେଉଁଟା ଏକ୍ସପେକ୍ଟ କରିନଥିଲେ ସେଇଟା ବି ହେଲା। That is Shanti Apartment.
ଆଚ୍ଛା, ଷ୍ଟୋରି କେତେ ଏନଗେଜିଂ ଥିଲା?
ଭେରି। ଫର୍ଷ୍ଟ ହାଫ୍ ତ ଏମିତି ଫଟକିନା ହେଇଛି first half, and then the second half with lot of emotions, lot of twist, ତାପରେ climax, befitting a murder thriller with lot of emotion, brilliantly performed by Ragini, Dipanwit, ସମସ୍ତେ ବଢ଼ିଆ କରିଛନ୍ତି। ଆଉ ସ୍ପେଶାଲ କ୍ରେଡିଟ୍ ଟୁ ଅଶ୍ୱିନ ଆଉ ପ୍ରଡ୍ୟୁସର ରାଗିନୀ ଏବଂ ବିକ୍ରମ, ସମସ୍ତଙ୍କୁ ଶୁଭେଚ୍ଛା। DOP is great. It's a lovely film.
ଆଚ୍ଛା, ଗୋଟେ ଇଭେଣ୍ଟରେ ଅଶ୍ୱିନୀ କହିଥିଲେ କି ଏଣ୍ଡିଂ ପର୍ଯ୍ୟନ୍ତ କିଏ ଯଦି ପ୍ରେଡିକ୍ଟ କରିଦବ କି କିଏ କିଲର, ତାହେଲେ ମୁଁ ଇନାମ ଦେବି। ତ ସେଇଭଳିଆ ପ୍ରେଡିକ୍ଟେବଲ କିଛି ଥିଲା କି?
ହଁ, ମୁଁ ପ୍ରେଡିକ୍ଟ କରିଥିଲି।
ଆପଣ?
ମୁଁ ପ୍ରେଡିକ୍ଟ କରିଥିଲି, କିନ୍ତୁ ଯେଉଁ ପ୍ରେଡିକ୍ଟଟା ହେଲା ମୁଁ ଚାହୁଁଥିଲି ସେଇଟା ହିଁ ହଉ, ବଟ୍ ସେଇଟା ଅନଫର୍ଚୁନେଟ୍ ହେଲାନି। So I have to pay Ashwin.
ଅଲଗା ହେଇଗଲା।
ମୁଁ ଅଶ୍ୱିନକୁ ପେ କରିବି।
ଆଜ୍ଞା। ଆଚ୍ଛା, 10ରୁ କେତେ ମାର୍କ ଦେବେ?
8।
8?
8।
2%।
ଆଚ୍ଛା, 10ରୁ କେତେ? 8। 8 ମୁଁ ଦେବି, କାରଣ ଦୁଇଟା ଜିନିଷ ମୁଁ ରିଭିଲ୍ କରିଛି ରାଗିଣୀ ଆଉ ଅଶ୍ୱିନକୁ ଯେ ମୁଁ ଚାହୁଁଥିଲି ଏଇଟା ହିଁ ହଉ, ତ ସେଇଟା ମୁଁ କାହିଁ reveal? But still 8 out of 10 is huge. ମାନେ ଭାବନ୍ତୁ, 5ରୁ 4 ଦିଆହେଉଛି, which is wonderful.